ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଖବର ଉପରେ। ଖବର ପୂର୍ବରୁ ଝଲକ। ସାମ୍ବାଦିକଙ୍କ ବିୟୋଗରେ ନବରଙ୍ଗପୁର ଓୟୁଜେ ସଂଘ ପକ୍ଷରୁ ଶୋକସଭା ଆୟୋଜିତ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକର ସମ୍ବାଦର ସମ୍ବାଦଦାତା ଜଗଦୀଶ ରାଓଙ୍କ ଗତକାଲି ହୃଦଘାତରେ ମୃତ୍ୟୁବରଣ ହୋଇଥିଲା। ତେବେ ଆଜି ଏ ନେଇ ନବରଙ୍ଗପୁର ଜିଲ୍ଲା ଓୟୁଜେ ସଂଘ ସଭାପତି ସୁଶାନ୍ତ କୁମାର ବେହେରାଙ୍କ ସଭାପତିତ୍ୱରେ ନବରଙ୍ଗପୁର ତୃପ୍ତି ହୋଟେଲ କନଫରେନ୍ସ ଗୃହଠାରେ ଏକ ଶୋକସଭାର ଆୟୋଜନ କରାଯାଇଥିଲା। ଏଥିରେ ଓୟୁଜେ ସଂଘ ଉପଦେଷ୍ଟା ଜଗନ୍ନାଥ ମହାପାତ୍ର ଏବଂ ଓୟୁଜେ ସଂଘର ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହିଥିଲେ। ମୃତ୍ୟୁ ହୋଇଥିବା ସାମ୍ବାଦିକଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରିବା ସହ ତାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏଥିରେ ତାଙ୍କ ସ୍ମୃତିଚାରଣ କରାଯାଇଥିବା ସହ ସେ ଜଣେ ଦକ୍ଷ ଏବଂ ନିରପେକ୍ଷ ସାମ୍ବାଦିକ ବୋଲି ମତ ପ୍ରକାଶ ପାଇଥିଲା। ନବରଙ୍ଗପୁର ଜିଲ୍ଲାରେ ଓୟୁଜେ ସଂଘ ଗଠନରେ ତାଙ୍କର ଅବଦାନ ଅତୁଳନୀୟ ବୋଲି ଉପସ୍ଥିତ ବକ୍ତାମାନେ ମତ ପ୍ରକାଶ କରିଥିଲେ। ଏହି ଅବସରରେ ଓଡ଼ିଶା ଓୟୁଜେ ସଭାପତି ଶ୍ରୀ ପ୍ରସନ୍ନ ମହାନ୍ତି, ପୂର୍ବତନ ସଭାପତି ଅଜୟ ସାହୁ ଏବଂ ପୂର୍ବତନ ସମ୍ପାଦକ କୈଳାସ ନାୟକ ପ୍ରମୁଖ ଏହି ଅବସରରେ ଶୋକବାର୍ତ୍ତା ପ୍ରଦାନ କରିଥିଲେ। ଆୟୋଜିତ ଏହି ଶୋକସଭାରେ ଓୟୁଜେ ସଂଘ ଜିଲ୍ଲା ସମ୍ପାଦକ ଲକ୍ଷ୍ମୀକାନ୍ତ ପଣ୍ଡା, କୋଷାଧ୍ୟକ୍ଷ କିଶୋର ପଟ୍ଟନାୟକ, ଉପସଭାପତି ସରୋଜ ପଟ୍ଟନାୟକ, ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ବସନ୍ତ ରଥ, ପି ପ୍ରକାଶ, ରବି ପଟ୍ଟନାୟକ, ଈଶ୍ୱର ରାଓ, ବେଣୁଗୋପାଳ ରାଓ, ଦୀପଚାନ୍ଦ ଜୈନ, ଅଜିତ ନାୟକ, ଅମ୍ବିକା ଦାସ, ସନ୍ତୋଷ ପଲାଇ, ପ୍ରଦୀପ ପାଢ଼ୀ ପ୍ରମୁଖ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ଶରତ କୁମାର ଦାସଙ୍କ report, focus on nation news.